ଟୋକିଓ ଅଲିମ୍ପିକ୍ ଟିକେଟ୍। ଭାରତୀୟ ହକି ଦଳରେ ଦୁଇ ଓଡ଼ିଆ ରହିଛନ୍ତି। ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସଙ୍କୁ ଅଲିମ୍ପିକ୍ ଟିକେଟ୍ ମିଳୁଛି। ହକି ଇଣ୍ଡିଆ ପକ୍ଷରୁ 16 ଜଣିଆ ପୁରୁଷ ଟିମ୍ ଘୋଷଣା କରାଯାଇଛି। 10 ଜଣ ନୂଆ ମୁହଁ ଥିବାବେଳେ ବାକି 6 ଜଣ ଦଳରେ ବରିଷ୍ଠ ସଦସ୍ୟ ରହିଛନ୍ତି। ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ବେଙ୍ଗାଲୁରୁରେ ଏବେ ଏମାନେ ଅଭ୍ୟାସ କରୁଛନ୍ତି। ବର୍ତ୍ତମାନ ଇଏ ବ୍ରେକିଂ ଖବର, ଟୋକିଓ ଅଲିମ୍ପିକ୍ ଟିକେଟ୍। ଭାରତୀୟ ହକି ଦଳରେ ଦୁଇ ଓଡ଼ିଆ ରହିଛନ୍ତି। ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସଙ୍କୁ ଅଲିମ୍ପିକ୍ ଟିକେଟ୍ ମିଳିଛି। ହକି ଇଣ୍ଡିଆ ପକ୍ଷରୁ 16 ଜଣିଆ ପୁରୁଷ ଟିମ୍ ଘୋଷଣା କରାଯାଇଛି। 10 ଜଣ ନୂଆ ମୁହଁ ଥିବାବେଳେ ବାକି 6 ଜଣ ଦଳରେ ବରିଷ୍ଠ ସଦସ୍ୟ ରହିଛନ୍ତି। ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ବେଙ୍ଗାଲୁରୁରେ ଏମାନେ ଏବେ ଅଭ୍ୟାସ କରୁଛନ୍ତି। ଯେହେତୁ ଆଗକୁ ଏ ଅଲିମ୍ପିକ୍ ରହିଛି, ଟୋକିଓ ଅଲିମ୍ପିକ୍ର ଏ ଟିକେଟ୍ ମିଳିଛି। ଏକ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ଭାରତୀୟ ହକି ଦଳରେ ଦୁଇ ଓଡ଼ିଆଙ୍କୁ ସ୍ଥାନ ମିଳିଛି। ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସଙ୍କୁ ଅଲିମ୍ପିକ୍ ଟିକେଟ୍ ରହିଛି।
ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି ଫୋନ୍ ଲାଇନ୍ରେ, ଆମ ଭୁବନେଶ୍ୱର ରିପୋର୍ଟର ଅଛନ୍ତି। ଦେବୀ, ଦୁଇ ଓଡ଼ିଆଙ୍କୁ ପୁଣି ସ୍ଥାନ ଦିଆଯାଇଛି ଅଲିମ୍ପିକ୍ରେ, ଟୋକିଓ ଅଲିମ୍ପିକ୍ରେ। କାଲି ଯଦି ଦେଖିବା, ଜଣଙ୍କୁ ସ୍ଥାନ ଦିଆଯାଇଥିଲା ଏବଂ ଆଜି ପୁଣି ଦୁଇ ଜଣ ଟୋକିଓ ଅଲିମ୍ପିକ୍ରେ ସ୍ଥାନ ପାଉଛନ୍ତି ଓଡ଼ିଆ।
ନିଶ୍ଚିତ ଭାବେ ସତୀ, ଯେଉଁଭଳି ଭାବେ ଆପଣ ଦେଖିଥିବେ, ଗତକାଲି ମହିଳା ଭାରତୀୟ ଦଳ ପାଇଁ, ହକି ଟିମ୍ ପାଇଁ ଯଦି ଆମେ କହିବା 16 ଜଣିଆ ଟିମ୍ ମାନେ ଘୋଷଣା ହେଇଥିଲା, କିନ୍ତୁ ଏକମାତ୍ର ଓଡ଼ିଆ ଭାବେ ଦିବ୍ୟେଶ ଏକ୍କାଙ୍କୁ ସ୍ଥାନ ମିଳିଥିଲା। କିନ୍ତୁ ବଡ କଥା ହେଲା, ଆଜି ପୁରୁଷ ଯଦି ଆମେ କହିବା ହକି ଟିମ୍ ପାଇଁ ଭାରତୀୟ ଦଳ ଘୋଷଣା ହେଇଛି ଟୋକିଓ ଅଲିମ୍ପିକ ପାଇଁ, ସେଥିରେ ଦୁଇ ଦୁଇ ଜଣ ଓଡ଼ିଆଙ୍କୁ ସ୍ଥାନ ମିଳିଛି, ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ। ଯଦିଓ ଆମେ କହିବା 5 ଜଣ ଖେଳାଳି ବାଙ୍ଗାଲୋରରେ ରହି କ୍ୟାମ୍ପରେ ପ୍ରାକ୍ଟିସ, ଜୋରଦାର ପ୍ରାକ୍ଟିସ କରୁଥିଲେ, ଯୋଉମାନଙ୍କ ଭିତରେ ବୀରେନ୍ଦ୍ର ଲାକ୍ରା ଥିଲେ, ଅମିତ ରୋହିଦାସ ଥିଲେ, ଦୀପ୍ସାନ୍ତ ତିର୍କୀ, ଶିଳାନନ୍ଦ ଲାକ୍ରା, ନୀଲମ ସଞ୍ଜୀବ ଖେସ୍। କୋଉଠି ନା କୋଉଠି ଆମେ ଆଶା କରୁଥିଲେ ଯେ ଏଇ ଦୁଇ ଜଣ ତ କମ୍ପଲସରି, ବୀରେନ୍ଦ୍ର ଲାକ୍ରା ଆଉ ଅମିତ ରୋହିଦାସ, ଏମାନଙ୍କର ଯେଉଁଭଳି ଭାବେ ପ୍ରଦର୍ଶନ ରହିଛି, ପୂର୍ବରୁ ମଧ୍ୟ ଆପଣ ଦେଖିବେ ଅନେକ ମ୍ୟାଚରେ ତାଙ୍କର ପ୍ରଦର୍ଶନ ବହୁତ ଭଲ ରହିଛି ଆଉ ସେ ଏକାକୀ ଭାରତୀୟ ଦଳକୁ ଜିତେଇବାର କ୍ଷମତା ମଧ୍ୟ ରଖିଛନ୍ତି। ଦୁଇ ଜଣ ଖେଳାଳି, ଅନେକ ଏକ୍ସପିରିଏନ୍ସ ମଧ୍ୟ ଅଛି ବୀରେନ୍ଦ୍ର ଲାକ୍ରାଙ୍କର। ଅମିତ ରୋହିଦାସ ମଧ୍ୟ ଅତି ଚମତ୍କାର ପ୍ରଦର୍ଶନ କରିଛନ୍ତି ବିଗତ ଦିନରେ। ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ଆମେ ପୂର୍ବରୁ ମଧ୍ୟ ଆଶା କରୁଥିଲେ ଏଇ ଦୁଇ ଜଣ ନିଶ୍ଚିତ ଭାବେ ଯଦି ଅଲିମ୍ପିକ ଟିମ୍ ଭାରତୀୟ ଦଳରେ ସ୍ଥାନ ପାଇବେ। କିନ୍ତୁ ଆଉ ଜଣେ କି ଦି ଜଣ, ଯେମିତି ଦୀପ୍ସାନ୍ତ ତିର୍କୀ ମଧ୍ୟ ସାମାନ୍ୟ ଇଞ୍ଜୁରି ଥିଲେ, ତ ତାଙ୍କ ଆଶା କ୍ଷୀଣ ଥିଲା। କିନ୍ତୁ ସୁରେନ୍ଦ୍ର ଲାକ୍ରା କିମ୍ବା ନୀଲମ ସଞ୍ଜୀବ ଖେସ୍, ଏମାନଙ୍କ ଭିତରୁ ଜଣେ ମାନେ ଆଟଲିଷ୍ଟ ଖେଳାଳିଙ୍କୁ ସ୍ଥାନ ମିଳିବା ଉଚିତ ଥିଲା ବୋଲି ଆଶା କରୁଥିଲେ ଆମେ ସମସ୍ତେ। କିନ୍ତୁ ଯାହା ବି ହଉ, ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ ଦୁଇ ଜଣଙ୍କୁ ସିଲେକ୍ସନ କମିଟି ପକ୍ଷରୁ ସିଲେକ୍ସନ କରାଯାଇଛି ଭାରତୀୟ ହକି ଦଳ ପାଇଁ ଯୋଉ ଟୋକିଓ ଅଲିମ୍ପିକ ଅଛି। ନିଶ୍ଚିତ ଭାବେ ଓଡ଼ିଶା ଖେଳାଳିମାନଙ୍କର ଯୋଉ ଦବଦବା ଆଗରୁ ମଧ୍ୟ ରହିଆସିଛି, ଆପଣ ଦେଖିବେ ଦିଲୀପ ତିର୍କୀ ହୁଅନ୍ତୁ କିମ୍ବା ଯଦି ଆମେ କହିବା ପ୍ରବୋଧ ତିର୍କୀ ହୁଅନ୍ତୁ କି ରାଜେଶ ବାଲା ହୁଅନ୍ତୁ, ଅନେକ ଖେଳାଳି ଅଲିମ୍ପିଆନ ଅଛନ୍ତି ଯୋଉମାନଙ୍କର ଦବଦବା ଭାରତୀୟ ଦଳରେ ରହିଛି ଆଉ ସେମାନେ ପ୍ରତିନିଧିତ୍ୱ କରିକି ଅନେକ ମ୍ୟାଚ ମଧ୍ୟ ଜିତେଇଛନ୍ତି। ତ ଏଭଳି ସ୍ଥିତିରେ ଏଇ ଯୋଉ ପରମ୍ପରାର ଭାର ନିଶ୍ଚିତ ଭାବେ ଏବେ ବି ଜାରି ରହିବ।
ଓକେ ଦେବୀ, କିନ୍ତୁ ଭାରତୀୟ ହକି ଦଳରେ ଯେଉଁ ଦୁଇ ଓଡ଼ିଆ ବର୍ତ୍ତମାନ ସମୟରେ ସାମିଲ ହୋଇଛନ୍ତି, ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ, ତାଙ୍କର ପୂର୍ବରୁ ରେକର୍ଡ ସବୁ ଭଲ ରହିଛି ଏବଂ ବର୍ତ୍ତମାନ ସମୟରେ ଗୋଟେ ନଜର ରହୁଛି, କାରଣ ଓଡ଼ିଶାରୁ ଯେତେବେଳେ ଦୁଇ ଓଡ଼ିଆ ସାମିଲ ହେଉଛନ୍ତି ଏ ଟୋକିଓ ଅଲିମ୍ପିକ୍ସକୁ ନେଇକି ବର୍ତ୍ତମାନ ତାଙ୍କର ଅଭ୍ୟାସ ମଧ୍ୟ ଜୋରଦାର ଚାଲିଛି। କେମିତି କ'ଣ ଅଭ୍ୟାସ ଚଲେଇଛନ୍ତି ଏବଂ ତାଙ୍କ ସମ୍ପର୍କରେ କିଛି ସୂଚନା ହସ୍ତଗତ ହେଉଛି?
ନିଶ୍ଚିତ ଭାବେ ଦୀର୍ଘ ଦିନ ହେଲା ବାଙ୍ଗାଲୋରରେ ଦୁଇଟି, ଯଦି ଆମେ କହିବା ପୁରୁଷ ହଉ, ଉଭୟ ପୁରୁଷ ଆଉ ମହିଳା ଟିମ୍ ତାଙ୍କର କ୍ୟାମ୍ପ ଲଗେଇଥିଲେ। 33 ଜଣିଆ ଟିମ୍ ପୁରୁଷ ଟିମ୍ ଆଉ 33 ଜଣିଆ ମହିଳା ଟିମ୍, ସେମାନେ କ୍ୟାମ୍ପ କରୁଥିଲେ, ନିୟମିତ ଭାବେ ଅଭ୍ୟାସ କରୁଥିଲେ, ପ୍ରାକ୍ଟିସ ମଧ୍ୟ କରୁଥିଲେ। ଆଉ ପାଖାପାଖି ଏଇ କିଛି ଦିନ ତଳେ ଆମେ କଥା ହେଇଥିଲୁ ଅମିତ ରୋହିଦାସଙ୍କ ସହିତ। ସେ କହୁଥିଲେ ଯେ ଆଉ 15 ତାରିଖ ପରେ ବା ଆଜି 18 ତାରିଖ, 15 ତାରିଖ ପରେ ନିଶ୍ଚିତ ଭାବେ ଭାରତୀୟ ଦଳ ଯଦି ହକି ଟିମ୍, ମହିଳା ଦଳ ହକି ଟିମ୍ ମଧ୍ୟ ଘୋଷଣା କରାଯିବ। କିନ୍ତୁ ତା ପୂର୍ବରୁ ଛଅ ଛଅଟି ମ୍ୟାଚ୍ ଖେଳା ହବ। ଆମ ଭିତରେ ଏ ଯୋଉ 33 ଜଣିଆ ଟିମ୍ ରହିଛି, ସେମାନଙ୍କର ଡିଭାଇଡ କରିକି ସେମାନଙ୍କ ସହିତ ମ୍ୟାଚ୍ ଖେଳାଯିବ। ଆଉ ଯୋଉମାନଙ୍କର ପ୍ରଦର୍ଶନ ଏଇ ମ୍ୟାଚ୍ ଗୁଡ଼ିକରେ ଭଲ ରହିବ, ତା ସହିତ ବିଗତ ଦିନମାନଙ୍କରେ ଯୋଉ ଭାବେ ପ୍ରଦର୍ଶନ ରହିଥିଲା ଖେଳାଳିମାନଙ୍କର, ତାକୁ ମଧ୍ୟ ନଜର ରଖାଯାଇଛି ଯେ ସିଲେକ୍ସନ କରାଯିବ। ସେ ନେଇ ମଧ୍ୟ ସେ ପୂର୍ବରୁ ଆମକୁ ସୂଚନା ଦେଇଥିଲେ। କୋଉଠି ନା କୋଉଠି ଅମିତ ରୋହିଦାସ ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ ଏଇ ଯେତେବେଳେ କଳିଙ୍ଗ ଷ୍ଟାଡିୟମରେ ଭୁବନେଶ୍ୱରରେ ଖେଳାଯାଉଥିଲା, ଅନେକ ଯଦି ଆମେ କହିବା ୱାର୍ଲଡ କପ୍ ହଉ, ଅନେକ ମ୍ୟାଚ୍ ଅଛି, ତ qualifier match, Olympic qualifier match ହଉ, ଅନେକ ମ୍ୟାଚରେ ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରାଙ୍କର ପ୍ରଦର୍ଶନ ନିଶ୍ଚିତ ଭାବେ ସମସ୍ତଙ୍କ ନଜରକୁ ଆସିଲା। ସେମାନେ ଉଚ୍ଚ ସ୍ତରୀୟ ପ୍ରଦର୍ଶନ କରିଥିଲେ ଆଉ ସମସ୍ତଙ୍କର ପ୍ରଶଂସାର ପାତ୍ର ମଧ୍ୟ ହୋଇଥିଲେ। ତ ବୀରେନ୍ଦ୍ର ଲାକ୍ରା ନିହାତି ଭାବେ ସେ ସିନିୟର ଖେଳାଳି, ଅନେକ ମ୍ୟାଚରେ ପ୍ରତିନିଧିତ୍ୱ କରିଛନ୍ତି ଭାରତୀୟ ଦଳରେ। ତ କୋଉଠି ନା କୋଉଠି ଅମିତ ରୋହିଦାସ ଯଦିଓ ଯୁବ ଖେଳାଳି, କିନ୍ତୁ ତାଙ୍କର ପ୍ରତିଭା ଅନେକ ରହିଛି। ପ୍ରତିଭା ବଳରେ ସେ ସମସ୍ତଙ୍କୁ ନିଶ୍ଚିତ ଭାବେ ଗୋଟେ ନଜର ରହିଛି ତାଙ୍କ ଉପରେ, ସମସ୍ତଙ୍କର ନଜର ରହିଛି କି ଅମିତ
ନିଶ୍ଚିତ ଭାବରେ ଅମିତ ରୋହିଦାସଙ୍କ ଉପରେ ସମସ୍ତଙ୍କ ନଜର ରହିବ ଏବଂ ବୀରେନ୍ଦ୍ର ଲାକ୍ରାଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ, ଯେହେତୁ ଇ ଦୁଇ ଓଡ଼ିଆ ଭାରତୀୟ ପୁରୁଷ ହକି ଦଳରେ ସ୍ଥାନ।
ସ୍ଥାନ ପାଇଛନ୍ତି ଅଲିମ୍ପିକ୍ ପାଇଁ। ତ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିବ ୟାଙ୍କ ଉପରେ, କେମିତି ଭଲ ପ୍ରଦର୍ଶନ କରିବେ।